ଏ ଘଟଣାକୁ ମୁଁ ଜଣେ ଓଡ଼ିଶାର ନାଗରିକ ହିସାବରେ ଦୃଢ଼ ଭାବରେ ନିନ୍ଦା କରୁଛି। ଏଇଥିପାଇଁ କରୁଛି ଯେ ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ଓଡ଼ିଶାରେ ନବୀନ ବାବୁ ଯେଉଁ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଯେଉଁ 4.5 କୋଟି ଲୋକଙ୍କର କଥା ଦୁଃଖ ବୁଝିବା ପାଇଁ ସେ ନିଜେ ନ ଆସିପାରି ନିଜେ ଭିଡ଼ିଓ ବାର୍ତ୍ତାରେ କହିଲେ, ଲୋକଙ୍କୁ ବାର୍ତ୍ତା ମଧ୍ୟ ଦେଲେ ଯେ ମୋର ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଆପଣଙ୍କ ପାଖକୁ ଯାଉଛି ଏବଂ ଏହା ମଧ୍ୟ ହେଲା। ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ବୁଲିଲେ ଏବଂ 7 ଦିନରେ ଲୋକଙ୍କର ଯେଉଁ ସ୍ୱପ୍ନ ତାର ନକ୍ସା ଏକ ଚିତ୍ର ସଫଳ ବାସ୍ତବ ରୂପାୟନ ହେଲା ଏବଂ ହେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ ଅଞ୍ଚଳକୁ ଭିକେ ପାଣ୍ଡିଆନଜୀ ନ ଯାଇଛନ୍ତି, ସେ ଅଞ୍ଚଳ ଲୋକ ଚାହୁଁଛନ୍ତି କେବେ ଆସିବେ ଏବଂ ତାଙ୍କର ସ୍ୱପ୍ନକୁ ସେମାନେ ସାକାର କରିବେ। ଏଇଭଳି ଗୋଟେ ଅବସ୍ଥାରେ ଆପଣ ଦେଖିବେ, ଯେଉଁ ଅଞ୍ଚଳକୁ ଭିକେ ପାଣ୍ଡିଆନଜୀ ଯାଇଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ତାଙ୍କୁ ଜମା ହେଇଛନ୍ତି, ରୁଣ୍ଡ ହେଇଛନ୍ତି, ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଫୁଲ ପକାଇଛନ୍ତି। ତା ଭିତରେ ଭାସ୍କର ସାହୁ ନାମକ ଭଳି ଜଣେ ଦୁର୍ବୃତ୍ତ, ମୁଁ ତାକୁ କହିପାରେ, ଏହା ବିରୋଧୀ ଦଳର ଯେଉଁଭଳି ଭାବରେ କାର୍ଯ୍ୟ କଲେ, ଏହା ତ ଓଡ଼ିଶାବାସୀ ପାଇଁ ମଧ୍ୟ କଳଙ୍କିତ ଅଧ୍ୟାୟ। ଯଦି କୌଣସି ପ୍ରକାରର ଭିକେ ପାଣ୍ଡିଆନଙ୍କ ଦ୍ୱାରା ଉନ୍ନତି ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି ଏହା ମଧ୍ୟରେ ଯେ କେନ୍ଦ୍ର ସରକାରଙ୍କର ଯେଉଁ ବିରୋଧୀ ଦଳ ଭାବରେ, ଓଡ଼ିଶାରେ ବିରୋଧୀ ଦଳ ଭାବରେ ବିଜେପି ଦଳ କେନ୍ଦ୍ରରେ ଅଛି, 4-5ଟି ହାତ ଗଣତି ମନ୍ଦିରରେ ସେମାନେ ଉନ୍ନତି କରିଥିଲେ। ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନ ଓଡ଼ିଶା ସାରା ଗସ୍ତ କରି ପ୍ରତ୍ୟେକ ଗାଁ ଗାଁରେ ମଠ, ମଣ୍ଡପ, ମନ୍ଦିର, ମସଜିଦ ସବୁର ଯେଉଁଭଳି ଭାବରେ ଉନ୍ନତି ହେଉଛି, କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ତେଣୁ ତୁମର ବିରୋଧୀ ଦଳ ଯାହାଙ୍କ ପ୍ରରୋଚନାରେ ଆଜି ଯେଉଁ ଦୁର୍ବୃତ୍ତ କାଳିମାଡ଼ କଲେ, ସିଏ ଜାଣିବା ଦରକାର ତାଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ସରକାର ଅଛନ୍ତି, ତାଙ୍କ ଦଳ, ସେ ହାତ ଗଣତି 2-4ଟା ମନ୍ଦିରର ଉନ୍ନତି କରିଛନ୍ତି ଭାରତବର୍ଷରେ। କିନ୍ତୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଦେଖାଇଲେ ଯେ ମୁଁ ଗାଁ ଗାଁରେ ମନ୍ଦିରକୁ ଉନ୍ନତି କରେଇଛନ୍ତି। ଶିକ୍ଷା ନାଁରେ କୁହନ୍ତୁ, ସ୍କୁଲକୁ 5Tରେ ରୂପାନ୍ତରଣ କରିବା, ସ୍ୱାସ୍ଥ୍ୟ ନାଁରେ ଯେଉଁ ମେଡ଼ିକାଲ କଲେଜ କୁହନ୍ତୁ, ମେଡ଼ିକାଲକୁ ଯେଉଁଭଳି ଭାବରେ ଉନ୍ନତି କରାଯାଉଛି। ତ ଏହା ବିରୋଧୀ ଦଳ ପକ୍ଷରେ ତ ସତ କଥା ଯେ ଏହାକୁ ହୁଏତ ସେମାନେ ଆଖି ଦୃଶ୍ୟ ହେଉନାହିଁ ଯେ ଆଗାମୀ ନିର୍ବାଚନ ଅଛି। ପାଣ୍ଡିଆନଜୀଙ୍କର ଏଭଳି ଯେଉଁ ଗସ୍ତ ଏବଂ ଲୋକଙ୍କର ଯେଉଁ ଉତ୍ସାହ ଏବଂ 7 ଦିନ ଭିତରେ ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଉଛି, 7 ଦିନ ଭିତରେ ସେ ଯେଉଁଠି ଯାଉଛନ୍ତି କହୁଛନ୍ତି 7 ଡେଜ୍। ଆଜି କେତେ ତାରିଖ ନା 22 ତାରିଖ, 7 ଦିନ, 29 ତାରିଖ ସୁଦ୍ଧା ତା କାର୍ଯ୍ୟ ହେଉଛି। ଏବଂ ଦୁଇଟା କଥା ଦେଖନ୍ତୁ, ପ୍ରଥମତଃ ଲୋକଙ୍କର ସ୍ୱପ୍ନ ସଫଳ ହେଉଛି, ଦ୍ୱିତୀୟତଃ ଯେଉଁ ଯେଉଁ ଅଞ୍ଚଳକୁ ଭିକେ ପାଣ୍ଡିଆନଜୀ ଗସ୍ତ କରୁଛନ୍ତି ସେଠାରେ ଥିବା ପ୍ରଶାସନ ଅଧିକ କ୍ରିୟାଶୀଳ ହେଉଛି ଏବଂ ପ୍ରଶାସନକୁ କ୍ରିୟାଶୀଳ କରିବା, ଲୋକଙ୍କର ସ୍ୱପ୍ନ ସଫଳ ହେବା, ଏହାକୁ ବିରୋଧୀ ଦଳ ଆଖିରେ ଯାଉ।
ସତ୍ୟବାଦୀରେ ଯେଉଁ ଘଟଣା ଘଟିଛି, ଏଇଟା ଏକ ନିନ୍ଦନୀୟ ଘଟଣା। ଏଇଟା ଗୋଟେ ବିରୋଧୀ ଦଳଙ୍କର ହତାଶାର ପରିଚୟ। ଏଟା ଜଣାପଡ଼ୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଏକ ବିରାଟ ଜିତ୍ ହେବ। ସେ ପରିପ୍ରେକ୍ଷୀରେ ଇଏ ହତାଶାର ବାତାବରଣ ସୃଷ୍ଟି କରାହେଉଛି। ସେମାନେ ହତାଶ ହେଇଗଲେଣି, ଆଉ ଦ୍ୱିତୀୟ ଚାରା ନାହିଁ। 5T ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳିଆ ଭୂୟସୀ ପ୍ରଶଂସା, ଜନସାଧାରଣର ସୁଅ, ଯେଉଁଭଳିଆ ତାଙ୍କର ଜନହିତକର କାର୍ଯ୍ୟ ହେଉଛି, ଏଥିରେ ବିରୋଧୀ ଦଳ ହତାଶ ହୋଇପଡ଼ିଛନ୍ତି। ଆଉ ସେ ହତାଶାର ପରିଚୟ ଯେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଜନସାଧାରଣ ତାର ଉଚିତ ଜବାବ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।